କେହି ଆସିନାହାନ୍ତି ଶୁଖିଲା ଖାଦ୍ୟ କିଛି ଦେବା ପାଇଁ?
କେହି କିଛି ଦେଉନାହାନ୍ତି ଏଇଠି, ଖାଲି ସେଇମାନେ ଖାଇବା ଜାଣିଛନ୍ତି।
ନେବେ ନେ ନେ
କେହି ଆସିବେ? କିଏ ଆସିବେ? ହସୁଛନ୍ତି ପରା ଆମକୁ ଦେଖିକିରି। ଆମ ଘରେ ପାଣି ପଶିଯାଇଛି, ଆମକୁ ଦେଖିକି ହସୁଛନ୍ତି। କେମିତି ରହିବେ ଦେଖିବା। କ'ଣ କରିମୁ? ଆମ ଗରିବ ଲୋକଙ୍କ ମୁଣ୍ଡରେ ତେଲ କିଏ ଦେବ?
ତମ ନାଁ କ'ଣ?
ଆମ ନାଁ ବଙ୍ଗାରୀ ଦାସ।
କୋଉଠି ଘର?
ରଘୁନାଥ ମୁସ୍ତାପୁର।
ଘରେ ପାଣି ପଶିଗଲାଣି, କେମିତି ରହିଛ? କ'ଣ
କ'ଣ କରିମୁ ବାପା, ଏଠିକାର କେହି କିଛି ଦେଉନାହାନ୍ତି। ଏମିତି ହଇରାଣରେ ପଡ଼ିକି ମରୁଛୁ। ପ୍ରତ୍ୟେକ ବର୍ଷ ଏଭଳିଆ ଆମ ଘର ଭାଙ୍ଗି ଯାଉଛି। ଆମ କଥା କେହି ଶୁଣୁନାହାନ୍ତି। ଏଠି ଖାଲି ଭୋଟ ନେବା ଜାଣିଛନ୍ତି, ଦେବା ଜାଣିନାହାନ୍ତି। ଘର ବି ଗୋଟେ ଦେଉନାହାନ୍ତି। ଦୀର୍ଘ 50 ବର୍ଷ ହେଇଗଲାଣି ମୁଁ ଏଇଠି ଘର କରିଛି। 50 ବର୍ଷ ଭୋଟ ଦେଇଛି।
ପଶିଲାଣି, କେମିତି ରହିବ?
ଏଇ ପାଣିରେ ରହିବ।
ଅଧିକାରୀ କେହି ଆଇଛନ୍ତି?
କେହି ଆସୁନାହାନ୍ତି ନା, କିଛି ଦେଉନାହାନ୍ତି, କିଛି କେହି ଦେଖୁନାହାନ୍ତି ଆମକୁ ଏଠି।
ଶୁଖିଲା ଖାଦ୍ୟ ଦବା ପାଇଁ ଏଇ ଦେଖନ୍ତୁ, କେମିତି ରହିବ ପାଣି ଭିତରେ?
ନା। ଏଇଠି ରହିବ, ଏଇ ଘର ଭିତରେ।
ଏଇ ଘର ଭିତରେ ଛୁଆ ପିଲା ଅଛନ୍ତି, କେମିତି ଖାଇବ, ରୋଷେଇ ଫୋଷେଇ?
ହଁ, ସବୁ ନା, କିଛି ନାହିଁ, ସେମିତି ଉପାସ ରହିମୁ। ପାଣି ଛାଡ଼ିବ, ସେ ସଡ଼କରେ ଚୁଲି ବସେଇକି ରାନ୍ଧିକି ଖାଇମୁ ଆମେ। ଏଇଭଳିଆ ଧନ୍ଦା କରୁଛନ୍ତି ଏଇଠି। କିଏ ଦବ?
କେହି ଆସିନାହାନ୍ତି ତମ ପାଖକୁ?
କେହି ଆସିବେ? କିଏ ଆସିବେ? ହସୁଛନ୍ତି ପରା ଆମକୁ ଦେଖିକିରି। ଆମ ଘରେ ପାଣି ପଶିଯାଇଛି, ଆମକୁ ଦେଖିକି ହସୁଛନ୍ତି। କେମିତି ରହିବେ ଦେଖିବା। କ'ଣ କରିମୁ? ଆମ ଗରିବ ଲୋକଙ୍କ ମୁଣ୍ଡରେ ତେଲ କିଏ ଦବ?
ଲଗାଣ ବର୍ଷା ଫଳରେ ଗତକାଲିଠାରୁ ଭଦ୍ରକ ଦେଇ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଟପିଯାଇଥିଲା। ଆଉ ଆଜି ବନ୍ୟା ପାଣି ଧାମନଗର ବ୍ଲକର ପ୍ରଧାନୀ, ଆନ୍ଦପୁର, ସହଡ଼ା, ଖଡ଼ିପଦା, କରଦା ଏବଂ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ମାଳଦା, ଷୋଳମପୁରା, ନପଙ୍ଗ ଓ ବାଲିପୋଖରୀ ପଞ୍ଚାୟତର ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଫଳରେ ଲୋକମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଏହି ଦୁଇ ବ୍ଲକର ତଳିଆ ଲୋକଙ୍କୁ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳ ବିଡିଓମାନଙ୍କୁ ଏଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଧାମନଗରରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ରହି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଭଣ୍ଡାରୀପୋଖରୀକୁ ଆଉ ଏକ ଓଡ୍ରାଫ୍ ଟିମ୍ ପଠାଯାଇଛି। ତେବେ ଜଳସ୍ତର ଅଧିକ ମାତ୍ରାରେ ବଢୁଥିବାରୁ ଦୋବଲ ରାସ୍ତା ଉପରେ 3 ଫୁଟ ପାଣି ଚାଲୁଛି। ଅନ୍ୟପଟେ ଗ୍ରାମବାସୀମାନେ ଜଳବନ୍ଦୀ ଭିତରେ ରହିଥିବା ବେଳେ ସେମାନଙ୍କ ନିକଟକୁ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି କି ସେମାନଙ୍କୁ କୌଣସି ସହାୟତା ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ହଁ, ଏବେ ତ ମାନେ 2 ଦିନ ହେଲା ଲଗାତାର ବର୍ଷା ଲାଗିକି ରହିଛି, ଯେଉଁଟାକି ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ବର୍ତ୍ତମାନ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇସାରିଛି। ଚାଷର ସମସ୍ୟା ବହୁତ ଜଟିଳ ବର୍ତ୍ତମାନ ଏଠି। ବର୍ତ୍ତମାନ ଅଲରେଡ଼ି ମାନେ ଯେଉଁମାନେ ଚାଷୀ ମାନେ ଟ୍ରାକ୍ଟର ଫାକ୍ଟର କରି ଚାଷ କରୁଥିଲେ, ସେମାନେ ସବୁ ଧୋଇ ସାରିଲେଣି। ଏ ସାମ୍ନା ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜଣେ ଛତୁ ଚାଷ କରୁଛି, ତାର ବି ବର୍ତ୍ତମାନ ସେ ଦୈନନ୍ଦିନ ମାନେ ଦିନ ମଜୁରୀ ସହିତ ତାର ସମାନ। ଆଉ ଖଟି ଖାଟି କରୁଥିଲା, ସେଭଳି ପରିସ୍ଥିତି। ଆଉ ଏପର୍ଯ୍ୟନ୍ତ
ପ୍ରଶାସନ କାହିଁ ପହଞ୍ଚିନି ଏପର୍ଯ୍ୟନ୍ତ? ଶୁଖିଲା ଖାଦ୍ୟ ହଉ କିମ୍ବା ତଳି ଅଞ୍ଚଳ ଲୋକଙ୍କୁ ଉପରକୁ ନେବା ପାଇଁ?
ନା, ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନାହିଁ।
ପହଞ୍ଚି ତ ଶୁଖିଲା ଖାଦ୍ୟ ଲୋକ କେମିତି ଏବେ ଖାଇବେ, ରୋଷେଇ କରିବେ?
ପହଞ୍ଚି ନାହିଁ। ଆଉ ପ୍ରଶାସନ ଉପରେ ନିର୍ଭର କରେ, କ'ଣ କେମିତି ଯୋଗାଯୋଗ କରିକି ପଠାଇବେ, କ'ଣ କରିବେ ଆଉ କ'ଣ। ସେଟା ତ ଏପର୍ଯ୍ୟନ୍ତ ଆସିନାହିଁ, ଆଉ କେମିତି କହିବା, ମାନେ କେମିତି ଆସି ପହଞ୍ଚିବ, କ'ଣ କରୁଛି, ବ୍ୟବସ୍ଥା କରିବେ, କ'ଣ କରିବେ।
କେତେ ଲୋକ ଏଇଖିଣା ପାଣି ଘେରରେ ଅଛନ୍ତି ଏଇ ଜାଗାରେ?
ପାଖାପାଖି ଆମର ତ ମୁସ୍ତାପୁର ପଞ୍ଚାୟତର ଅଲରେଡ଼ି ପାଣି ଘରର ପୁରା କଭରେଜ, ପଞ୍ଚାୟତର ପୁରା କଭରେଜ ଅଛି। 11ଟା ୱାର୍ଡ଼, 11ଟା ୱାର୍ଡ଼ର ସମସ୍ତ ପ୍ରାୟ କଭରେଜ ଅଛନ୍ତି, ଓଭରଅଲ୍ କଭରେଜ।
ତେବେ ଏପରି ପରିସ୍ଥିତିରେ ବିଧାୟକ ନିଜର ସହଯୋଗୀମାନଙ୍କୁ ନେଇ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ଯଥାଶୀଘ୍ର ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟର କୌଣସି ପ୍ରକାର ପ୍ରସ୍ତୁତି ଆମେ 100% ଅଛୁ କହିବାଟା ନିହାତି ଭୁଲ। ପ୍ରାକୃତିକ ବିପର୍ଯ୍ୟୟ କେମିତି ହେବ, କ'ଣ ହେବ, ସେ କଥା କେହି କହିପାରିବେ ନାହିଁ। ଆଜି ଯଦିଓ ଆନ୍ଦପୁରରେ ପାଣି କମୁଛି, ଆଖୁଆପଦାରେ ପାଣି କମୁଛି, କିନ୍ତୁ ଉପର ସ୍ତରରେ ପାଣି ଖସିଲେ ତଳ ସ୍ତରରେ ପାଣି ବଢ଼େ। ଆମେ ତଳିଆ ଲୋକ, ତଳ ସ୍ତରରେ ଅଛୁ। ଗେଙ୍ଗୁଠୁ ଆରମ୍ଭ କରି ବୈତରଣୀ, କୋଚିଳା, ଏସବୁ ଯେଉଁ ଉପନଦୀ ଗୁଡ଼ିକ ବୈତରଣୀରେ ଅଛି, ତାହାଦ୍ୱାରା ଏ ଅଞ୍ଚଳ ଜଳମଗ୍ନ ହେଉଛି। ଏବେ ମୁଁ ଯାଇଥିଲି ମଳିକ ସାହି, ସେଠାରେ ବନ୍ଧଟିଏ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଇ 15 ଦିନ ମାସେ ତଳେ ବାଲିବସ୍ତା ସାହାରାରେ ଲୋକ ସେଠି ବସବାସ କରୁଛନ୍ତି। କିନ୍ତୁ ଏ ଯେଉଁ ବନ୍ୟା ଆସୁଛି, ଏ ଯେଉଁ ସ୍ରୋତରେ ପାଣି ପ୍ରବାହିତ ହେଉଛି, ଆମେ ଆଶଙ୍କା କରୁଛୁ ବାଲିବସ୍ତା ସେ ସ୍ରୋତକୁ ପ୍ରତିରୋଧ କରିପାରିବ କି ନାହିଁ। 2011 ମସିହାର ଘାଇ କଥା ମନେ ପଡ଼ିଲେ ସ୍ୱତଃ ଶିହରଣ ଆସେ ଦେହରେ। ତେଣୁ ଧାମନଗରର ବନ୍ୟା ଆସିବ, ନେତାମାନେ ଆସିବେ, ଆପଣମାନେ ଆସିବେ, ଶୁଖିଲା ଖାଦ୍ୟ ଦେବା, ରନ୍ଧା ଖାଦ୍ୟ ଦେବା, କିନ୍ତୁ ଏମିତି କେତେ ବର୍ଷ ଚାଲିବ?
ତେବେ ଏହାର ସ୍ଥାୟୀ ସମାଧାନ କେବେ ହେବ ଭାବୁଛନ୍ତି?
ସ୍ଥାୟୀ ସମାଧାନ ପାଇଁ ସରକାରଙ୍କର ଆନ୍ତରିକତାର ଅଭାବ ଅଛି ବୋଲି ମୁଁ ଭାବୁଛି।
କାହିଁକି ସ୍ଥାୟୀ ସମାଧାନ? କାହିଁକି ଆନ୍ତରିକତା ଅଭାବ ହେଉଛି?
ସେ କଥା ସରକାର କହିପାରିବେ କାହିଁକି ଆନ୍ତରିକତା। ଲୋକଙ୍କୁ ହଇରାଣ କରିକି ପ୍ରତ୍ୟେକ ବର୍ଷ ଏମିତି ହୀନସ୍ତାରେ ବଞ୍ଚିବାକୁ ବାଧ୍ୟ କରୁଛନ୍ତି ସରକାର। କ'ଣ?
କ'ଣ ହେଇଥିବ ତାଙ୍କର ମତାମତ, ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ଏଥିପାଇଁ ତ ଏ ଅଞ୍ଚଳର ପ୍ରତିନିଧି ଭାବରେ ସ୍ୱର ଉତ୍ତୋଳନ କରୁଛୁ। କିନ୍ତୁ
ପଞ୍ଚାୟତ ପ୍ରଭାବିତ ହୋଇଛି, ବିଶେଷ କରି ଭଣ୍ଡାରୀ
ଗତକାଲିର ରାତିରେ ଧାମନଗର ବ୍ଲକର ପାଖାପାଖି 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ, 8-9ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ଏବଂ ଏବେ ଯେଉଁ ଏ ଅଞ୍ଚଳରୁ ଯେଉଁ ପାଣି ଆସୁଛି, ସିଏ ପୁଣି ଆଉ ଟିକେ ତଳ ଅଞ୍ଚଳକୁ ଗଡ଼ିବା ଆରମ୍ଭ କଲେ ଧୁସୁରୀ ଜୋନ୍, ଅସୁରାଳି ଜୋନ୍ ଏବଂ ଚାନ୍ଦବାଲି ବ୍ଲକର ଯେଉଁ ଆରଡ଼ି ଜୋନ୍ ଅଛି, ତିହିଡ଼ି ବ୍ଲକର ଯେଉଁ ଆପଣଙ୍କର ଶ୍ୟାମସୁନ୍ଦରପୁର, କାଁପଡ଼ା, ବୋଡ଼କ, ବିଲଣା, ବାରୋ ଏଭଳି ପଞ୍ଚାୟତ ଗୁଡ଼ିକ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।